ହୋଇ ଯାହା ଲୋମ କୂପେ ହଲଇ ସେ କଣ ଏଇଟା? ଆରେ ବିରାଜ ଯାହା ହଲଇ ସେଇଆ। ସେ ଠାକୁରଙ୍କୁ ଡର ଲାଗିଲା କଂସକୁ ମାରିବାକୁ।
ତମେ ଗୋଟା କବି ହେଲନି, ଯୋଉ ବାପାଙ୍କ ଘରେ ଆମେ ଅଛେ, ବହି ଦେଖୁଛ, ଖାତା ଦେଖୁଛ, କେତେ ଲେଖିଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ।
ସିଏ ଲେଖିଲେ ବିରାଜଇ ଯୋଉଟା ଶୁଦ୍ଧ ଭାଷା, ଇଏ କହୁଛନ୍ତି କଣ?
ହଁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ କୂପେ ହଲଇ।
ହଲୟ। ଇଏ ଗୋଟେ ଭାଷା, ଇଏ ବହିରେ ଛାପିବ ତମେ।
ଓ ବିରାଜ ଯାହା ହଲଇ ସେଇଆ, ଏକା କଥା।
ହଁ ବା। ତାହେଲେ ଆଜ୍ଞା ନାରାୟଣକୁ ଭୟ ଲାଗିଲା।
ଆଜ୍ଞା, ଧୀରେ
ନାରାୟଣ ଚିନ୍ତା କଲେ କଂସକୁ ମୁଁ ମାରି ଦିଅନ୍ତି, ହେଲେ ମତେ ଶକ୍ତି ଦରକାର।
ଶକ୍ତି ଦରକାର ଠାକୁରଙ୍କର।
ବଳ ହେଲେ ଯାଇ କଂସକୁ ମୁଁ ମାରିପାରିବି।
ଆଉ 4-6 ବସ୍ତା ଖଣ୍ଡେ ହଲିକ୍ସ ପିଇଦେଲେନି, ଠାକୁରଙ୍କର ବଳ ହେଇଥାନ୍ତା ଯୁଦ୍ଧ କରି।
ହଲିକ୍ସରେ ବଳ ଅଛି
ଆଉ
ତ, ହଲିକ୍ସରେ କେତେ ବଳ, ସେ କଂସକୁ ଯାଇ ମାରି ଦେଇଥାନ୍ତେ।
ମୋ ବୋଉର ଗୋଟେ ପେଟରେ ଟ୍ୟୁମର ହେଇଥିଲା, ମେଡିକାଲରେ ପଡ଼ିଥିଲା।
ଆଚ୍ଛା।
କଟକ ମେଡିକାଲରେ ବିଶ୍ୱାସ କରିବନି, ବନ୍ଧୁବାନ୍ଧବ ଯେତେ ଗଲେ ଖାଲି ହଲିକ୍ସ ନେଇ ଗଦେଇଲେ। 4 ବସ୍ତା ହଲିକ୍ସ ବୁଢୀ ମାସକ ଭିତରେ ଗୋଳିକି ପିଇଦେଲା। ଆଉ ବିଶ୍ୱାସ କଲାଣି, ବିଶ୍ୱାସ କରିବନି, ତମକୁ ମିଛ ମତେ ସତ, ମୋ ବୋଉ ଖାଲି କମ୍ପୁଛି, ମୁଁ ବାହା ହେବି। ହଁ ପା, ଯୌବନ ପଳେଇ ଯାଇଛି ମୋ ବୋଉର।
ଗୋଟାଏ ବସ୍ତା ହଲିକ୍ସ ଯେତେବେଳେ ପିଇ ଦେଇଛି ବୁଢୀ, ତାର ଯୌବନ ପଳେଇ ଆସିଛି।
ହଁ।
ସେ କହିଲା ବାପା ଅଛନ୍ତି ନା ନାଇଁ?
ବାପା ନାହାନ୍ତି।
ତ ସେଇଥିପାଇଁ ସେ କହୁଛି ବାହା ହବ ଆଉ।
କହୁଛି ପୁଅ ବର ପାତ୍ର ଖୋଜ ମୋ ପାଇଁ।
ଆଚ୍ଛା।
ଠାକୁରଙ୍କ ଦେଖିନଥିଲେ ବୋଧେ ଆଉ।
ଆରେ ଭଲ, ଯେମିତି ପୁରାଣରେ ଅଛି ମା କୁନ୍ତି ଯୁଧିଷ୍ଠିରକୁ କହିଥିଲେ ବାହା ହେବେ ବୋଲି, ତମେ ସେମିତି କହୁଛ ଆଉ।
ହଁ।
ତମେ ଯୋଉ ପୁଅ ଜନ୍ମ ହେଇଛ ଗୋଟେ ଯୁଧିଷ୍ଠିର ପୁଅ ଆଉ।
ମୋ ବୋଉ ପାଇଁ
ମାକୁ ମା ପାଇଁ ବର ପାତ୍ର ଠିକ କରିଦବ। ଚୁପ୍। ତେଣୁ ମୋ ମା ମାନେ ଲକ୍ଷ୍ୟ କରିବା, ତାହେଲେ ଘଟଣା ଆଜ୍ଞା ହୋଇଛି କଣ? ଯେତେବେଳେ ନାରାୟଣକୁ ଭୟ ଲାଗିଲା ଯେ କଂସକୁ ମାରିବା ପାଇଁ, କହିଲେ ଶକ୍ତି ହେଲେ ମୁଁ କଂସକୁ ମାରିବି। ତାହେଲେ ଶକ୍ତି ହର୍ଲିକ୍ସରେ ପୁଅ ନାହିଁ।
ଆଉ
ଶକ୍ତି ହେଲା କଣ ନା ବଳ ଶକ୍ତି।
ହଁ।
ତ ଶକ୍ତି କେଉଁଠି ଆଜ୍ଞା ଥାଏ? ଶକ୍ତି ଥାଏ ଆଜ୍ଞା ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ। ମୁଁ ମାଙ୍କ ହାତରେ ଚାବିକାଠି ନା ଆଉ ନା ନାଇଁ?
ହଁ ହଁ ପା।
ବାପାଙ୍କ ହାତରେ କିଛି ନାହିଁ।
ନାଇଁ, ଆମେ ତ ପୋଲା ଭାତୁଆ, ଆମଠି କଣ ଅଛି?
ଏ
ଖାଲି ରୋଜଗାର କରିକି ତାଙ୍କୁ ଦେବା।
ପରିଶ୍ରମ କରିବେ, ଅଜସ୍ର ପରିଶ୍ରମ କରିବେ ଆଜ୍ଞା ମୋ ବାପା ମାନେ, କିନ୍ତୁ ଯୋଉ ଧନ ଆଣିବେ ମାଲିକାଣୀ କିଏ?
ନାଇଁ, ଯୋଉଠୁ ନାରୀ ମାନେ କଲେ ଗ୍ରୁପ, ସେଦିନଠୁ ହେଲୁ ଆମେ ପୁଅ ଚୁପ୍। ହଁ ପା,
ଯୋଉମାନେ ଯୋଉ ଦିନଠୁ ନାରୀ କଲେ ଗ୍ରୁପ, ପୁରୁଷ ହେଲେ ଚୁପ୍।
ସେଇଦିନଠୁ ଆମେ ହେଲୁ ଚୁପ୍। ଆମେ ଆଉ ପାଟି ଖୋଲୁଛୁ। ସୁଭଦ୍ରା ଯୋଜନା ପୁଅ ପଇସା 5000 ପାଇଲା। ଆମେ କହିଲି 50 ଟଙ୍କା ନା ଦେ ନା ଦେଇଥିଲୁ, ତୁ ଦେଇଥିଲୁ, ଦେଲା ନାଇଁ।
ଆରେ ମା, ଏଇ କଥା ମୋ ବାପା ମାନଙ୍କୁ କହୁଛ,
କହିଲା କାଳିଆ ପାଇଲା ବେଳେ ମତେ ଦେଇଛୁ 100 ଟଙ୍କା,
ତାର ମନେ ପଡିଗଲା ଆଉ।
ଦେଲା ନାଇଁ ମତେ। ପୁଅ ସବୁ ଦଶହରା ଦେଖିକି ଲକ୍ଷ୍ମୀ ପୂଜା ଦେଖିକି ସାରିଦେଲା। ଆଉ ତାକୁ କଣ ପାରି ହବ? ସବୁ କଥା ତାଙ୍କରି ହାତରେ ଆଉ।
ତେଣୁ ଆର ପୁରାଣ କଥା, ଶକ୍ତି ହେଲା ମା ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ, ବିଦ୍ୟା ହେଲା ଆଜ୍ଞା ସରସ୍ୱତୀଙ୍କ ନିକଟରେ, ଧନ ହେଲା ମା ଲକ୍ଷ୍ମୀଙ୍କ ନିକଟରେ।
ଆଜ୍ଞା।
ତେଣୁ ଭଣ୍ଡାରର ଚାବିକାଠି ହେଲା ମୋ ମାଙ୍କ ହାତରେ।
ହଁ ପା।
ନାରାୟଣ ଚିନ୍ତା କଲେ କଂସକୁ ମାରିବା ପାଇଁ ହେଲା ସେଇ ଶକ୍ତିର ଆବଶ୍ୟକ।
ହଁ ହଁ ହଁ।
ଶକ୍ତିର ଆବଶ୍ୟକ ବା ସହଯୋଗ ହେଲେ ଅକ୍ଳେଶର କଂସଟାକୁ ମାରିଦେବି ଆଉ।
ହଁ। ହଁ ପା।
ଏ କଥା ଆଜ୍ଞା ବିଚାର କରି ନାରାୟଣ ଆଜ୍ଞା କରିଛନ୍ତି କଣ? କହିଲେ ଧୀର ବର କହୁତୁ କି ଡେରି ବେଶ ଯାହା।
ଉଠିର କୌତୁକି